ହରି ବ୍ଲକ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୋ ଜନ୍ମଭୂମି, ମୋ ଗାଁରେ। ବର୍ତ୍ତମାନ ଆଜି ମୋ ଗାଁରେ ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଯେ ଆମ ଗାଁର ଯଜ୍ଞ ହେଉଛି ଆଉ ମା ପଞ୍ଚୁବରାହୀଙ୍କର ମାନେ ଏଇଟା ତୀର୍ଥସ୍ଥଳୀ, ଯେଉଁଟା ତପୋଇ ଖୁଦୁରୁକୁଣୀ ଓଷାରେ ଆପଣଙ୍କୁ କିଛି କୁହାଯାଇଛି ସେଇ ବିଷୟରେ। ମୋ ଗାଁ ସାତଭାୟା, କାନପୁର। ଆଜି ମୋ ଗାଁରେ ବର୍ତ୍ତମାନ ଚାଲିଛି ଗୋଟେ ଯଜ୍ଞ ଚାଲିଛି, 7 ଦିନ ହେବ, ଯାତ୍ରା ବି ଆସିଛି। ମା ପଞ୍ଚୁବରାହୀଙ୍କର ଆଶୀର୍ବାଦରୁ ମୁଁ ଆସି ଗାଁରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ମୋ ଗାଁର ପରିବେଶ ଆଉ ଠାକୁରଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯାତ୍ରା, ପୂଜା, ଯଜ୍ଞ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ସବୁ କିଛି ଦେଖାଉଛି। ଯେଉଁ ଭାଇମାନେ ମୋ ଗାଁ ଭାଇମାନେ ଅଛନ୍ତି, ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ ସବୁ ଭାଇମାନଙ୍କୁ ଅନୁରୋଧ, ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ ଆମର ଗାଁର ପରିବେଶ କେମିତି, କେତେ ସୌନ୍ଦର୍ଯ୍ୟ ପରିବେଶ, ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ନିଶ୍ଚୟ। ପାଖରେ ଆପଣମାନେ ମାନଙ୍କର ଆସନ୍ତୁ, ଭିତରକୁ ଯାଇକି ଦେଖିବା କ'ଣ କେମିତି। ଜୋତା ଓହ୍ଲେଇକି ଧୋଇ ହେଇକି ତାପରେ ଠାକୁରଙ୍କ ପାଖକୁ ଯିବା। ଭାଇ, କାଲି ରାତିରେ ଆସିଥିଲି। ଠାକୁର ପାଖକୁ ଆସିଲେ ସମସ୍ତେ ଜୋତା ଦୂରରେ ରଖିକି ଏଇ ଟିପଳରେ ଧୋଇ ହେଇକି ଯାଆନ୍ତି। ଆଗରୁ ପୋଖରୀ ଥିଲା ପୂର୍ବ ପଞ୍ଚବରାହୀ ପାଖରେ, ସେ ପୋଖରୀରେ ପଥର ପଡ଼ିଥିଲା, ସେ ପଥର ଉପରେ ଲୋକମାନେ ସବୁ ଗୋଡ଼ ଧୋଇକି ଯାଉଥିଲେ। ଏବେ ପୋଖରୀ ଅଛି, କିନ୍ତୁ ପାଣି ସବୁ ଶୁଖିଯାଇଛି। ଖରାଦିନ ଆସିଲାଣି, ପାଣି ଶୁଖିଯାଇଛି, ସେଥିପାଇଁ ଟ୍ୟୁବୱେଲରେ ଧୋଇ ହେଇକି ଯିବାକୁ ପଡ଼ୁଛି। ମୋ ମାଆଙ୍କ ପାଖକୁ ଟିକେ 6-7 ମାସ ପରେ ଆସିଛି, ଟିକେ ଦର୍ଶନ କରିକି ଗଲେ ମୋତେ ବହୁତ ଖୁସି ଲାଗିବ। ବନ୍ଦ କରନି। ଆଉ କ'ଣ ଖବର କାଳିଆ କହ? ଠାକୁର ପାଖରେ ବହୁତ ବଢ଼ିଆ ଲାଗୁଛି, ବୁଝିଲ, ଇଚ୍ଛା ହେଉଛି ଛାଡ଼ିକି ଯିବିନି। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ହ୍ୟାଲୋ, ହେ ପ୍ରଭୁ, ମା ପଞ୍ଚବରାହୀ ମାଙ୍କୁ ମୋର କୋଟି କୋଟି ନମସ୍କାର ମା। ଜୟ ମା ପଞ୍ଚବରାହୀ। ମା ପଞ୍ଚବରାହୀଙ୍କର ବହୁତ ଅପାର ମହିମା। ଆପଣ କେବେ ବି ଆସି ଆପଣଙ୍କ ଦୁଃଖ ପ୍ରକାଶ କରନ୍ତୁ, ନିଶ୍ଚୟ ଶୁଣିବେ ଆପଣଙ୍କ ଡାକ। କାହିଁକିନା ମନରେ ଭକ୍ତି ଥିଲେ ଯେମିତି ଗଡ଼ିଆ ଗଙ୍ଗା ହେଇଯାଏ, ସେମିତି ମାଆଙ୍କ ପାଖରେ ଯଦି ଆପଣ ଭକ୍ତିରେ କିଛି ବି ମାଗୁଛନ୍ତି, ତାହେଲେ ପୂରଣ ହେବ। ମୋର ଗାଁ ପିଲା ତ ବହୁତ ଦୁର୍ଭିକ୍ଷରେ ଥିଲେ। ବର୍ତ୍ତମାନ ମୋ ଗାଁ ପିଲା, ଭାଇ ବନ୍ଧୁ ସମ୍ପୂର୍ଣ୍ଣ ସମସ୍ତେ ବହୁତ ଭଲରେ ଅଛନ୍ତି ଏଇ ମାଆଙ୍କ ଦୟାରୁ। ମାଆଙ୍କର ବହୁତ ଅପାର। ଯେତେବେଳେ ଆସନ୍ତୁ, ମନ ଖୋଲାରେ ଆସନ୍ତୁ, ମାଆଙ୍କୁ ଭକ୍ତି ଭାବରେ ଦର୍ଶନ କରନ୍ତୁ, ଯାହା ମନରେ ଦୁଃଖ ଅଛି ପ୍ରକାଶ କରନ୍ତୁ, ନିଶ୍ଚୟ ମା ଆପଣଙ୍କ କଥା ବୁଝିବେ। କାହିଁକି କହୁଛି? କାହିଁକିନା ମୋ ଗାଁ ବହୁତ ଅସୁବିଧାରେ ପଡ଼ିକି ଆସିଛି। ଆମର ବହୁତ ଭଲ ଗାଁ ଥିଲା, ମା ପଞ୍ଚବରାହୀ ସେଠି ରହୁଥିଲେ। ଆଉ ଯେତେବେଳେ ସମୁଦ୍ର ଖାଇ ଆସିଲା, ସମସ୍ତେ ଉଠିକି ଆସିକି ମାଆଙ୍କୁ ନେଇକି ଆସି ଏଠି ସ୍ଥାନାନ୍ତର କରି ରହିଲେ। ଏ ଜାଗାରେ କିଛି ନଥିଲା, ବହୁତ ବଡ଼ ଖାଲ ଥିଲା। ଏ ଜାଗାକୁ ସମ୍ପୂର୍ଣ୍ଣ ଭାବେ ମା ସାଥ ଦେଇଛନ୍ତି ଆମ ପିଲା ଛୁଆଙ୍କୁ ସମସ୍ତଙ୍କୁ ଯେ ମାଆଙ୍କ କୃପାରୁ ଆଜି ସମସ୍ତେ ସକ୍ଷମ ହେଇଛନ୍ତି, ସମସ୍ତେ ବହୁତ ଭଲରେ ଅଛନ୍ତି। ଜୟ ମା ପଞ୍ଚବରାହୀ। ଆପଣ ସମସ୍ତେ ଏ ମାଆଙ୍କୁ ଡାକନ୍ତୁ ମନ ଖୁସିରେ, ନିଶ୍ଚୟ ମା ଆପଣଙ୍କ କଥା ଶୁଣିବେ। ଜୟ ମା ପଞ୍ଚବରାହୀ।
ସ୍ମିତ କମଳା, ସିତ କମଳା କୁଚ ମତଳାଏ ଧୃତ କୁଣ୍ଡଳାଏ ଧୃତ କୁଣ୍ଡ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ମଣ୍ଡପ ସାମ୍ନାରେ ମୁଁ ପହଞ୍ଚି ଯାଇଛି। ଯଜ୍ଞ ମଣ୍ଡପ ଆପଣଙ୍କ ଦର୍ଶନ କରିକି ଆସିଲେ ଏବେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଟିକେ ମାନେ ଯଜ୍ଞ ଟିକେ ବନ୍ଦ ଅଛି, 10-15 ମିନିଟ୍ ପାଇଁ ହୋଲ୍ଡରେ ଅଛି। ଆଉ ଦେଖିପାରୁଥିବେ, ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ସଜାସଜି ହେଇଛି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ଆପଣମାନେ ନିଶ୍ଚୟ ବାହାରେ ରହିକି ଅନୁତାପ କରୁଥିବେ ଯେ ମୁଁ ପହଞ୍ଚି ପାରିଲିନି ମୋ ଗାଁ ଯଜ୍ଞରେ, ଯାତ୍ରାରେ। ସେଥିପାଇଁ ଆପଣମାନଙ୍କ ମୁଁ ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଛି। ଆପଣମାନେ ଦେଖନ୍ତୁ ଆଉ ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କ ପାଇଁ ମୁଁ ଏ ଭିଡ଼ିଓଟେ କରୁଛି। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ଦେଖିକି ଅନୁତାପ କରିବା ଅପେକ୍ଷା ଟିକେ ଦେଖିକି ଖୁସି ହୁଅନ୍ତୁ। ମୋର ଏଇଆ ହିଁ ମାଧ୍ୟମ ଥିଲା, ଆଉ କିଛି ନଥିଲା। ଆଉ ଆଗକୁ ଦେଖିବା ଯାତ୍ରା ପେଣ୍ଡାଲଟା କ'ଣ କେମିତି ହେଇଛି। ଆସନ୍ତୁ, ଯାତ୍ରା ପେଣ୍ଡାଲ ଦେଖିବା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଠାକୁରଙ୍କ ପାଖ ହେଇକି, ଯଜ୍ଞ ମଣ୍ଡପ ହେଇକି ଆସି ପହଞ୍ଚିଗଲୁ ବର୍ତ୍ତମାନ ଯାତ୍ରା ପେଣ୍ଡାଲ ପାଖରେ। ବର୍ତ୍ତମାନ ଦେଖନ୍ତୁ, ଗ୍ରାଣ୍ଡ ମହଲ ଆସି ପହଞ୍ଚି ଯାଇଛି। ପୁରା ବହୁତ ବଡ଼ ପାର୍ଟି ଅଛି ସମସ୍ତେ କହୁଛନ୍ତି, ଆଉ ବହୁତ ବଡ଼ ଆକାରରେ ବି ସଜେଇଛି। ବର୍ତ୍ତମାନ ସଜାସଜି ସରିନି, ସନ୍ଧ୍ୟା ଭିତରେ ୟାଙ୍କର ସବୁ କମ୍ପ୍ଲିଟ୍ କାମ ହେଇଯିବ ବୋଲି ସେମାନେ କହୁଛନ୍ତି। ବହୁତ କାମ ଲୋକ ଲାଗିଛନ୍ତି। ଆଜିଠୁ ଯାତ୍ରା ଷ୍ଟାର୍ଟ ଅଛି। ଆଜି ତାରିଖ କେତେ ବାପା? 27 ତାରିଖ। 27 ତାରିଖ ରାତିରୁ ଷ୍ଟାର୍ଟ ହେଉଛି ଯାତ୍ରା। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ମୋର ଗାଁ ସାଙ୍ଗସାଥି ଆସି ପହଞ୍ଚି ଯାଆନ୍ତୁ। ଆଜିଠୁ ହୁଲସ୍ଥୁଲ କରିବ ଗ୍ରାଣ୍ଡ ମହଲ ଆଉ 4 ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ଗ୍ରାଣ୍ଡ ମହଲ ହୁଲସ୍ଥୁଲ କରିବ ପଞ୍ଚବରାହୀ ଯାତ୍ରା ପେଣ୍ଡାଲରେ। ଆପଣମାନଙ୍କୁ ଜଣେଇ ଦିଆଯାଉଛି, ଯେତେ ଜଲ୍ଦି ପାରୁଛନ୍ତି, ଯିଏ ଯେଉଁଠି ଆସନ୍ତି, ଆସି ପହଞ୍ଚି ଯାଆନ୍ତୁ ଆଉ ଯାତ୍ରା ଗ୍ରାଣ୍ଡ ମହଲର ଉପଭୋଗ କରନ୍ତୁ। ତା ସହିତ ମା ପଞ୍ଚବରାହୀ ସହିତ ପଞ୍ଚବରାହୀ ପାଖରେ ବୁଲିକି ମାଆଙ୍କ ଦର୍ଶନ କରି ଖୁସିର ସହିତ ପୁଣି ଯାତ୍ରା କରନ୍ତୁ। ଜୟ ଜଗନ୍ନାଥ। ସବୁ ଯାତ୍ରା କମିଟିର ଗୁରୁଜନ ଆଉ ବଡ଼ ଭାଇ, ସାନ ଭାଇ ସମସ୍ତଙ୍କୁ ମୋର ନମସ୍କାର। ଆଉ ଯାତ୍ରାରେ ବହୁତ କିଛି ସହଯୋଗ କରିଥିବାରୁ ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ସହିତ ନମସ୍କାର ଜଣାଇବାକୁ ଚାହୁଁଛି। ଏମିତି ଯେଉଁ ମନୋଭାବ ଆପଣମାନଙ୍କର ଦେଖିଲି, ସବୁ ବର୍ଷ ଏମିତି ମନୋଭାବ ରହୁ, ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉ, ବହୁତ ଭଲ ଲାଗିଲା। ଇଏ ହେଲା ମୋର ଭିଲେଜ। ଏପଟେ ନଦୀ, ସେପଟେ ଜଙ୍ଗଲ। ଏପଟେ ଦେଖନ୍ତୁ, ଡଙ୍ଗାରେ ଲୋକମାନେ ଯାଉଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ଲୋକ ବୋଟରେ ଯାଉଛନ୍ତି ଲୋକମାନେ। ସେପଟେ ଦେଖନ୍ତୁ, ନଦୀ ପାଖରେ କୁମ୍ଭୀର କେମିତି ଶୋଇଛି ବାଲି ମାନେ ଚଢ଼ାରେ। ଦେଖନ୍ତୁ, ଏପଟେ ଡଙ୍ଗା। ଏ ହେଲା ଗାଁର ପରିବେଶ। ମୋ ଗାଁ ଭଳିଆ ଗାଁ ନାହିଁ। ମୋ ଗାଁକୁ ମୁଁ ଏତେ ଭଲ ପାଏ, ମୁଁ ଆପଣମାନଙ୍କ ପାଖରେ ପ୍ରକାଶ ହିଁ କରିପାରିବି। ସେଥିପାଇଁ ଯେଉଁଠି ଆପଣମାନେ ଥାଆନ୍ତୁ, ଗାଁ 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 ସାଙ୍ଗରେ କେହି ବି ହେବେ। ବମ୍ବେ, ଦିଲ୍ଲୀ, ସୁରାଟ କଲେ, ମାନେ କହିବାକୁ ଗଲେ ମୁମ୍ବାଇ କି ଆମେରିକା, ଦୁବାଇ, ଯୁଆଡ଼େ ଗଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ଗାଁ ଦରକାର। ଜୟ ମା ପଞ୍ଚବରାହୀ। ପଞ୍ଚବରାହୀ ପାଖକୁ ଆସିଲା ପରେ ଥରେ ଆପଣଙ୍କର ମନ ହିଁ ପରିବର୍ତ୍ତନ ହେଇଯିବ। ବହୁତ ବଢ଼ିଆ ପରିବେଶ। ଇଏ ପରିବେଶ ଥରେ ଯେ ଆସେ, ଶାନ୍ତି ଦରକାର, ଗାଁକୁ ଆସିବ। ଗାଁରେ ହିଁ ଶାନ୍ତିରେ ବଞ୍ଚିପାରିବ, ଆଉ କେଉଁଠି ଶାନ୍ତିରେ ବଞ୍ଚିପାରିବ? ସବୁବେଳେ ଟଙ୍କା ପଛରେ ଗୋଡ଼େଇବ ସକାଳୁ ସନ୍ଧ୍ୟା ହେବ, କିନ୍ତୁ ଗାଁରେ ନା ଟଙ୍କା ଦରକାର ଅଛି ନା କିଛି ଦରକାର ଅଛି, ଏଟୁ ଗଣ୍ଡା ଖାଦ୍ୟ ଦରକାର ଅଛି, ସେତିକି ବହୁତ। ଲହରୀ ସପନ ଲହରୀ। ଭାଇ, ଭଲ ଲାଗୁଛି ନା ଯାତ୍ରା ଫାତ୍ରା ଗାଁରେ ହଉଛି, ଭଲ ଲାଗୁଛି?
ଏଇଟା ଏନ୍ଜୟ ଲାଗୁଛି, ଭଲ ଲାଗୁଛି। ଆଉ କଣ, ଏଇ ବୟସ ହେଇଗଲା ଆମର, ହେଲା। ଆଉ ଏଇ ଗୋଟେ 2 ବର୍ଷ ଅଉତୁଆ ହବ, ସଇଲା। ଆଉ ଅଛି ଆମର ଟାଇମ୍, ଆଉ ପିଲାମାନେ ଏନ୍ଜୟ କରିବା ଆଉ।
ବର୍ତ୍ତମାନ ଘର ପାଖରେ ଆସି ପହଞ୍ଚିଗଲି। ରାଇଟ୍ ସାଇଡ଼୍ରେ ମୋ ଘର। କାମ ବର୍ତ୍ତମାନ ସରିନି, ଆହୁରି ବହୁତ କାମ ବାକି ଅଛି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ।